ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତବିଧି ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆଜିକାଲି ସମୟରେ ବହୁତ ଲୋକଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ସିଭିଅର୍ ଏସିଡ଼ିକ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ଦର୍ଶକ ବନ୍ଧୁମାନେ କମେଣ୍ଟସ୍ କରୁଛନ୍ତି ସେଇ ପ୍ରୋବ୍ଲେମ୍ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ସାର୍ବଜନୀନ ରୋଗ ହେଇଛି, ପ୍ରାୟ ସମସ୍ତଙ୍କୁ ଘରେ ଘରେ ଗ୍ୟାସ୍ର ପ୍ରୋବ୍ଲେମ୍ ଛୋଟ ପିଲାଠୁ ନେଇକି ବୟୋଜ୍ୟେଷ୍ଠ ଲୋକଙ୍କ ପର୍ଯ୍ୟନ୍ତ ରହୁଛି। ଆଉ ସାଧାରଣତଃ ଆପଣ ଜାଣନ୍ତୁ, ଯେତେ ରୋଗ ଆଜିକାଲି ସମାଜରେ ଅଛି, ପରିବାରରେ ଅଛି, ସବୁର ଆରମ୍ଭ ଆଉ ଚେର, ସବୁର ଗୋଡ଼ ଏଇ ଗ୍ୟାସ୍। ଗ୍ୟାସ୍ରୁ ହିଁ ପ୍ରତ୍ୟେକ ରୋଗର ଆରମ୍ଭ ହେଉଛି ଏବଂ କେଉଁଠି ଯାଇ ପହଞ୍ଚୁଛି, ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି ଏବଂ ମଣିଷଟି ବହୁତ କଷ୍ଟ ମଧ୍ୟ ଶରୀରରେ ଭୋଗୁଛି। ଆଜି ଏମିତି ଗୋଟେ ପ୍ରତିକାର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ପ୍ରତିକାରଟି ଯଦି କରିବେ, 100% ଗ୍ୟାରେଣ୍ଟି ସହ ଆପଣଙ୍କର ଗ୍ୟାସ୍ ରୋଗ ଭଲ ହେବ ଏବଂ ଘରୋଇ ଖର୍ଚ୍ଚ ଖୁବ୍ 5 ଟଙ୍କା 10 ଟଙ୍କା ଖର୍ଚ୍ଚରେ ଆପଣଙ୍କର ସେ ରୋଗ ମଧ୍ୟ ସମ୍ପୂର୍ଣ୍ଣ ମୂଳରୁ ଭଲ ହେଇଯିବ। ଏଇଟା ଆପଣ କରିକି ଦେଖନ୍ତୁ, ମ୍ୟାଜିକାଲ ରୂପରେ କାମ ଦେବ। ଆପଣମାନେ ହିଁ ନିଶ୍ଚୟ କହିବେ ଯେ ଆପଣଙ୍କୁ କେଉଁ ଭଳିଆ ଉପକାର ମିଳିଛି। ଆପଣ ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲରେ ଖର୍ଚ୍ଚ କରୁଛନ୍ତି, ବାସ୍ ଛୋଟ ଉପାୟଟେ 10-20 ଟଙ୍କା ଖର୍ଚ୍ଚରେ ଆପଣ ଯଦି ଘରେ ଭଲ ହେଉଛନ୍ତି, କରିକି ଦେଖନ୍ତୁ। ପ୍ରତିକାର କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର କୌଣସି ବି ପର୍ସନାଲ୍ ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ଅଛି, ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଫୋନ୍ ନମ୍ବର, ଅଫିସର ଫୋନ୍ ନମ୍ବର ଅଛି, ସେଠୁ କଣ୍ଟାକ୍ଟ ଆପଣ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ବହୁତ ଗ୍ୟାସ୍ ହେଉଛି, ଯାହା ବି ଟିକେ ଖାଦ୍ୟ ଖାଇଲେ ଆପଣଙ୍କର ଡାଇଜେସନ୍ ହେଉନି, କିଛି ବି ଖାଦ୍ୟ ଖାଇଲେ ମାନେ ହଠାତ୍ ଅଳ୍ପ ସମୟ 10-15 ମିନିଟ୍ ପରେ ଛାତି ଜଳାପୋଡ଼ା ହେଉଛି, ଆପଣଙ୍କୁ ଅଜୀର୍ଣ୍ଣ ଟାଇପ୍ର ଲାଗୁଛି, ବହୁତ କଷ୍ଟ, ପେଟ ଉପରେ ବା ଛାତି ଆପଣଙ୍କର ଖେଞ୍ଚି ହେବା ଟାଇପ୍ର ଲାଗୁଛି, ଅର୍ଥାତ୍ ଆପଣଙ୍କର ଏସିଡ଼ିକ୍ ପ୍ରୋବ୍ଲେମ୍ ରହୁଛି, ଏଇସବୁ ପ୍ରୋବ୍ଲେମ୍ ଅତି ସହଜରେ ଭଲ ହେବ। କିଛି ଦିନ ଆପଣ କରିକି ନିଶ୍ଚିନ୍ତ ଦେଖନ୍ତୁ, ମାତ୍ର 2-3 ଦିନ ଉପାୟରେ ଆପଣଙ୍କର ସମୂଳେ ଗ୍ୟାସ୍ ଶେଷ ହେଇଯିବ। ଉପାୟଟି ହେଉଛି, ଆପଣ 50 ଗ୍ରାମ ନିଅନ୍ତୁ ଜିରା, 50 ଗ୍ରାମ ନିଅନ୍ତୁ ମେଥି, 25 ଗ୍ରାମ ନିଅନ୍ତୁ ଜୁଆଣି। ତାକୁ କ'ଣ କରିବେ, ଆପଣ ଗୋଟେ ଦିନ ସନ୍ଧ୍ୟାବେଳୁ 1 ଲିଟର ପାଣିରେ ବତୁରେଇ ଦେବେ। 1 ଲିଟର ପାଣିରେ ତାକୁ ରାତି ସାରା ଆପଣ ବତୁରେଇକି ରଖନ୍ତୁ। ସକାଳେ ଆପଣ ଉଠିବା ପରେ ଆପଣଙ୍କର କାମଧନ୍ଦା ସାରିକି ସେ ଯେଉଁ ଜିନିଷ ପକାଇଥିଲେ ସେ ତ ବତୁରି ଯାଇଥିବ, ତାକୁ ଭଲସେ ଚକଟି ଚକଟିକି ଭଲକି ଯେତିକି ମିଶିଯିବ, ମିଶିଗଲା ପରେ ଆପଣ ତାକୁ ଛାଣି ନିଅନ୍ତୁ। ତା'ର ଖଦଡ଼ା ଅଂଶକୁ ଆପଣ ଫିଙ୍ଗି ଦିଅନ୍ତୁ ବା କେଉଁ କାର୍ଯ୍ୟରେ ଯଦି ବ୍ୟବହାର କରିବେ ସେଇଟା ଆପଣ ଯଦି ଜାଣିଥିବେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା'ର ଯେଉଁ ପାଣିଟା ରହିଲା, ସେଥିରେ ଆପଣ ଆଉ 1 ଲିଟର ପାଣି ମିଶାଇ ଦିଅନ୍ତୁ। ସେ ପାଣିକୁ ଆପଣ ବଟଲରେ ଭରିକି ରଖିନିଅନ୍ତୁ। ତାକୁ ଆପଣ 2 ଦିନରୁ 3 ଦିନ ଭିତରେ ଯେତେବେଳେ ବି ଆପଣଙ୍କର ଖାଲି ପେଟ, ଯେମିତି ସକାଳୁ ଶୋଇକି ଉଠିଲେ ତ ଆପଣ ଚକଡ଼ି ଚାକଡ଼ି ପାଣି ମିଶାଇବା ପରେ ପ୍ରଥମେ ସେଥିରୁ କିଛି ପିଇ ନିଅନ୍ତୁ, ଅଧ ଗ୍ଲାସ୍ ହେଉ କି ଗୋଟେ ଗ୍ଲାସ୍ ଯଦି ପିଉଛନ୍ତି ପିଇ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ପୁଣି ଦ୍ୱିପହରେ ଖାଇବା ପୂର୍ବରୁ ଅଧ ଗ୍ଲାସ୍ ଖଣ୍ଡ ପିଇବେ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ବି ଜଳଖିଆ ଖାଇବା ପୂର୍ବରୁ, ସୂର୍ଯ୍ୟାସ୍ତ ହେଇନଥିବ, ସୂର୍ଯ୍ୟ ଥାଇକି ଆପଣ ପୁଣି ଅଧ ଗ୍ଲାସ୍ ଖଣ୍ଡ ପିଇ ନିଅନ୍ତୁ। ଏଇଭଳି କରିକି ତାକୁ 2 ଦିନରୁ 3 ଦିନ ଭିତରେ ଆପଣ ସାରନ୍ତୁ। ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦେଉଛି, ଯେଉଁମାନଙ୍କ ଦେହରେ ବହୁତ ଥଣ୍ଡା ଥିବ, ଏଇଟା ଯେହେତୁ ମେଥି ପଡ଼ୁଛି ଟିକେ ଥଣ୍ଡା ରହିବ, ତେଣୁକରି ଆପଣ ଦରକାର ହେଲେ ଥଣ୍ଡାର ମେଡ଼ିସିନ ମଧ୍ୟ ଟିକେ ରଖନ୍ତୁ, ଯେମିତି ଖାଇପାରିବେ। ଏହା ଗ୍ୟାସ୍କୁ ଆପଣ ନିଜେ ଫିଲିଙ୍ଗସ୍ କରିବେ, 2 ଦିନରୁ 3 ଦିନରେ ଯେତେବେଳେ ଆପଣଙ୍କର ଏ ପାଣି ସରିବ, ଆପଣଙ୍କର ଗ୍ୟାସ୍ ରୋଗ, ଯେଉଁ ଜଳାପୋଡ଼ା ଯନ୍ତ୍ରଣା ଯାହା ବି ଥିବ ସବୁ ସମୂଳେ ନଷ୍ଟ ହୋଇଯିବ। ଆପଣଙ୍କର ଏଇ କଷ୍ଟରୁ ଆପଣଙ୍କୁ ରିଲିଫ୍ ମିଳିବ। କିନ୍ତୁ ମେଥି ପାଣି ପିଇବା ଦ୍ୱାରା ଟିକେ ଥଣ୍ଡା ହେଇଥାଏ। ଯେଉଁମାନଙ୍କର ଥଣ୍ଡା ନାହିଁ ତାଙ୍କର କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଥଣ୍ଡା ଫିଲିଙ୍ଗସ୍ ହେଉଛି, ଟିକେ ଯେଉଁ ହାଲକା ଥଣ୍ଡା ମେଡ଼ିସିନ ଆପଣ କହିକି ଆଣିକି ଖାଇନେଲେ ଭଲ। ଆପଣଙ୍କର ସବୁ ପ୍ରକାର ଦେଖିବେ, ଗ୍ୟାସ୍ରୁ ହଜାର ପ୍ରକାର ରୋଗ ଆପଣଙ୍କୁ ଗ୍ୟାସ୍ରୁ ରିଲିଫ୍ ମିଳିବ। ତା ଦ୍ୱାରା ଜଡ଼ିତ ଆଣ୍ଠୁ ଗଣ୍ଠି ବିନ୍ଧା, ମୁଣ୍ଡ ବିନ୍ଧା, ଗୋଡ଼ ହାତ ଫୁଲା ଗ୍ୟାସ୍ରୁ ମଧ୍ୟ ହୁଏ ଏବଂ ଛାତିରେ ବହୁତ କଫ ମଧ୍ୟ ଗ୍ୟାସ୍ ଯୋଗୁଁ ଜମେ। ଗ୍ୟାସ୍ ହେଇଗଲା ପରେ ଗ୍ୟାସ୍ ଲାଳ ହେଇଯାଏ, ଲାଳରୁ କଫ ହୁଏ। ସବୁ ପ୍ରକାର ରୋଗରୁ ଆପଣଙ୍କୁ ଆରୋଗ୍ୟ ମିଳିବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଜାଣିଲା ଭଳିଆ ବହୁତ ସୁନ୍ଦର କଥାଟିଏ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁଠୁ ଅଧିକା ପ୍ରଭୁଙ୍କ ଦୟାରୁ ଆପଣମାନେ ଖୁସିରେ ଏବଂ ସମୃଦ୍ଧଶାଳୀ ହେଇ ରୁହନ୍ତୁ, ପରିବାର ଲୋକ ମଙ୍ଗଳରେ ରୁହନ୍ତୁ।